୨୦୨୪ ସାଧାରଣ ନିର୍ବାଚନରେ ଭୋଟ ହେରଫେର ଅଭିଯୋଗ ଆଣିଥିଲା ବିଜେଡି। ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା। ତେବେ କଂଗ୍ରେସର ଭୋଟ ଚୋରି ଅଭିଯୋଗ ଉପରେ ମୁଖ୍ୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରଶ୍ନ ପଚରାଯିବାରୁ କୌଣସି ସତ୍ୟପାଠ ଦାଖଲ କରିନଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ସେ ଆହୁରି କହିଛନ୍ତି, ନିର୍ବାଚନ ହାରିବା କିମ୍ବା ଜିତିବା ପରେ ଭୋଟ ଦାନ ସୂଚୀ ଉପରେ ବିନା ସତ୍ୟପାଠରେ କେବଳ ଏକ ପତ୍ର ଦେଇଥିଲା ବିଜେଡି। ବିନା ସତ୍ୟପାଠରେ ବୁଥ୍ ଲେଭେଲ ଅଫିସର, ଏସ୍ଡିଏମ୍ ଏବଂ ଡିଏମ୍ଙ୍କ କାର୍ଯ୍ୟଶୈଳୀ ଉପରେ ଯିଏ ପ୍ରଶ୍ନ ଉଠାଇବ ତାହା ଠିକ୍ ନୁହେଁ ବୋଲି କହିଛନ୍ତି ନିର୍ବାଚନ କମିଶନର। ଏପଟେ ଏହାକୁ ନେଇ ବିଜେଡି ଉପରେ ବର୍ଷିଛି ବିଜେପି। କୌଣସି ତଥ୍ୟ ନଥାଇ ବିଜେଡି ଫେରାଦ ହୋଇଥିଲା ଏବଂ ଏଥିରୁ ସ୍ପଷ୍ଟ ବିଜେଡି ବାଚଳାମି କରୁଛି। ସେପଟେ ବିଜେଡି କହିଛି, ଆଗାମୀ ଦିନରେ ଭୋଟ ଚୋରି ପ୍ରସଙ୍ଗ ଭୟାବହ ରୂପ ନେବ। ଜନସାଧାରଣଙ୍କର ଭୋଟ ଦେବାରେ ଯେଉଁ ଅଧିକାର ରହିଛି ତାକୁ ବିଜେଡି ଅକ୍ଷୁଣ୍ଣ ରଖିବ ଏବଂ ତାଙ୍କ ପାଇଁ ଲଢ଼ିବ ବୋଲି କହିଛି।
उड़ीसा से या उत्तर प्रदेश से कुछ शिकायतें की गई, बात वहीं की वहीं है। चुनाव हारने या जीतने के बाद जिस मतदाता सूची पर चुनाव हुआ उसके ऊपर बिना हलफनामा दिए, हलफनामा दिया गया ये बात ठीक नहीं है, बिना हलफनामा दिए, बिना ओथ दिए, सिर्फ एक पत्र लिखकर अगर हमारे बूथ लेवल ऑफिसर्स और एसडीएम्स और डीएम्स इनके कार्यशैली पर अगर कोई प्रश्न चिन्ह लगाता है।
ନିଶ୍ଚିତ ଯାହା ଲିଗାଲ ପ୍ରୋସିଜିଅରରେ ଯାହା ରହିବ, ଜନସାଧାରଣଙ୍କର ଯେଉଁ ଅଧିକାର ରହିଛି, ଜନସାଧାରଣଙ୍କର ଭୋଟର ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ ବିଜୁ ଜନତା ଦଳ ସେ ଦିଗରେ ପଦକ୍ଷେପ ନେବ।
24 ବର୍ଷ ଧରିକରି ନିରଙ୍କୁଶ ଶାସନ କ୍ଷମତା ରହିଲା ପରେ ନିର୍ବାଚନ ସମୟରେ ମଧ୍ୟ ସେମାନେ ଦାୟିତ୍ୱରେ ଥିଲେ ବା କାମଚଳା ସରକାରରେ ଥିଲେ। ଯଦି ତଥ୍ୟ ଥିଲା ତୁରନ୍ତ ଦେବାର ଆବଶ୍ୟକତା। ତେଣୁ ଏ ପ୍ରକାର କଥାବାର୍ତ୍ତା ମୋତେ ଲାଗୁଛି ବିଜୁ ଜନତା ଦଳର ବାଚାଳାମି।